Hi friends, welcome to my channel. Myself Suchismita. ମୁଁ ଆଜି ଗୋଟେ ମସ୍ତ କୋବି ଛିଞ୍ଚଡ଼ା ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିବା ମୁଁ କୋବି ଛିଞ୍ଚଡ଼ା ପାଇଁ କ'ଣ ସବୁ ନେଇଛି। ପ୍ରଥମେ ତ କିଛି ଭୃସଙ୍ଗ ପତ୍ର ନେଇଛି, କିଛି କଟା ପିଆଜ, 2ଟା ଟମାଟୋ, ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ red chilli powder, ginger garlic paste ଏବଂ କିଛି ଗରମ ମସଲା ଆଉ ଚିକେନ୍ ପାଉଡ଼ର। ଏଇସବୁ ସାମଗ୍ରୀକୁ ନେଇକି ଆମେ ଆଜି ଗୋଟେ ମସ୍ତ କୋବି ଛିଞ୍ଚଡ଼ା ବନେଇବା। ପ୍ରଥମେ ଦେଖନ୍ତୁ, ମୁଁ କୋବି, ଗ୍ରୀନ୍ ମଟର, ଗାଜର ଏବଂ ଆଳୁକୁ ଭଲ ଭାବରେ କାଟିକି ଧୋଇକି ରଖିନେଇଛି। ଏବେ ଆମେ ରୋଷେଇ କରିବା। ତ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଦେବା। ମୁଁ କଡ଼େଇରେ ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ କିଛି ଜିରାକୁ ଦେଇଦେବି। ତାକୁ ଜିରା ଭଲ ଭାବରେ ଫୁଟିଲା ପରେ ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ମୁଁ ପାଖାପାଖି 2ଟା ପିଆଜ ନେଇଛି। ଆପଣ ଯେଉଁ ହିସାବରେ କରୁଥିବେ ସେଇ ହିସାବରେ ପିଆଜ ନେବେ, କାରଣ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଖାଲି କରିଛି, ସେଥିପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ନେଇଛି। ପିଆଜ ଟିକେ ଭାଜି ହେଇସାରିଲା ପରେ ସେଥିରେ ଭୃସଙ୍ଗ ପତ୍ର ବହୁତ ସାରା ଦେଇଦେଲି। ଭୃସଙ୍ଗ ପତ୍ର ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା 2 ଟେବୁଲ୍ ସ୍ପୁନ୍। ଏସବୁକୁ ଭଲ ଭାବରେ ଗୋଳେଇକି ମିଶେଇକି କଷିବି। ଏବେ ଆମେ ଜାରରେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଜାରରେ ଟିକେ ପାଣି ଦେଇକି ଯେଉଁ ଲାଗିଥିବା ମସଲାକୁ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। ତାକୁ ଭଲ ଭାବରେ କଷି ନେବି। ଏବେ ଏଥିରେ ଆମେ ସବୁ ମସଲା ଗୁଣ୍ଡକୁ ଦେଇଦେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଟିକେ ଦେଇଦେବା, ଯାହାଦ୍ୱାରା କଲର୍ ଭଲ ଆସିଥାଏ। ଏବେ ମୁଁ ଏଥିରେ ଚିକେନ୍ ମସଲା ଟିକେ ଦେଇଦେଲି। ଏସବୁକୁ ଭଲ ଭାବରେ ଗୋଳେଇକି କଷିବି। ଯେହେତୁ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛେ, ଏହାଦ୍ୱାରା କଲର୍ ତ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇଯାଇଛି। ଏବେ ଏଥିରେ ମୁଁ କାଟିକି ରଖିଥିବା 2ଟା ଟମାଟୋକୁ ଧୋଇକି ଦେଇଦେବି। ୟା ଉପରେ ଲୁଣ ଆବଶ୍ୟକ ଅନୁଯାୟୀ ଦେଇଦେବି, କାହିଁକିନା ଟମାଟୋ ଉପରେ ଲୁଣ ଦେବା ଦ୍ୱାରା ଟମାଟୋ ଆମର ଜଲ୍ଦି ସିଝି ଯାଇଥାଏ ବା ଜଲ୍ଦି ସଫ୍ଟ ହେଇଯାଇଥାଏ। ତାକୁ ଭଲ ଭାବରେ ଗୋଳେଇକି କଷିବି। ଦେଖନ୍ତୁ, କିଛି ସମୟ କଷିଲା ପରେ ଆମ ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ମଧ୍ୟ ଆହୁରି ତାକୁ ଭଲ ଭାବରେ ମିକ୍ସ କରିକି କଷିବା, ଯେପର୍ଯ୍ୟନ୍ତ ଆମ ମସଲା ଚାରିପଟୁ ତେଲ ଛାଡ଼ିନି। ଦେଖନ୍ତୁ, ଆମ ମସଲା ଚାରିପଟୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା କୋବି, ଗାଜର, ଆଳୁ ଏବଂ ମଟର ଛୁଇଁକୁ ଦେଇଦେବା। ତାକୁ ଭଲ ଭାବରେ ମସଲା ସହିତ ଗୋଳାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମସଲା ସହିତ ଗୋଳେଇ ନେଇଛି। ଏବେ ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବି। 5 ମିନିଟ୍ ହେଲା ପରେ ଏବେ ମୁଁ କଭର୍ ଖୋଲିକି ଚେକ୍ କରିବି। ଦେଖନ୍ତୁ, ଆମର କୋବିରେ କେତେ ସାରା ପାଣି ବାହାରିଛି। ମୁଁ ବିଲକୁଲ ବି ପାଣି ୟୁଜ୍ କରିନଥିଲି, କିନ୍ତୁ ଦେଖନ୍ତୁ କେତେ ସାରା କୋବିରୁ ପାଣି ବାହାରିଛି। ତାକୁ ଭଲ ଭାବରେ ମସଲା ଏବଂ କୋବି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ମୁଁ ଆଉ 10 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ତାକୁ କୁକ୍ କରିବି।
10 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଆମର ପାଣି ଯେଉଁ ଥିଲା, ପ୍ରାୟ ସବୁ ପାଣି ଶୁଖିଗଲାଣି। ଏବେ ଆମେ ତାକୁ ଗୋଳେଇକି ଭଲ ଭାବରେ ଚେକ୍ କରିବା। ଦେଖନ୍ତୁ, ମୁଁ କେମିତି ଗୋଳଉଛି, ଆପଣ ମଧ୍ୟ ସେଇଭଳି ଭାବରେ ଗୋଳେଇବେ। ଏବେ ପୁରା ପାଣି ମରିଗଲା ପରେ ଆମେ ଏଥିରେ ଗରମ ମସଲାକୁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେଲି ଆଉ କିଛି କଟା ଧନିଆ ପତ୍ରକୁ ଦେଇଥିଲି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ତାହେଲେ ନିହାତି ପକାଇବେ, କାରଣ ଧନିଆ ପତ୍ର ପକାଇବା ଦ୍ୱାରା ବହୁତ ସୁନ୍ଦର ବାସ୍ନା ଆସିଥାଏ ତରକାରୀର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପାଣି ବିଲକୁଲ ବି ନାହିଁ ଏବଂ ମୋ କୋବି ତରକାରୀ କେତେ ସୁନ୍ଦର ଦେଖାଯାଉଛି, କେତେ ୟମି ଦେଖାଯାଉଛି, କେତେ ୟମି ବି ବହୁତ ଟେଷ୍ଟି ହେଇଥିଲା। ଆପଣ ବି ଟ୍ରାଏ କରିପାରିବେ, ନିହାତି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.